ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଆୟୁଷ୍ମାନ ଭାରତ ଆପଣ ବିନା ସିଏସ୍ସି ଆଇଡ଼ିରେ ଆପ୍ଲାଏ କରିପାରିବେ କି ନାହିଁ? ଯଦି ଆପ୍ଲାଏ କରିପାରିବେ, ତାହେଲେ କେଉଁଠି ଆପ୍ଲାଏ କରିପାରିବେ? ଅନଲାଇନ୍ ଆବେଦନ କରିବା ପାଇଁ ହେଲେ କ'ଣ କରିବା ପାଇଁ ହେବ? ଅଫଲାଇନ୍ ଆବେଦନ କରିବା ପାଇଁ ହେଲେ କେଉଁଠି ଯିବାକୁ ପଡ଼ିବ? ସୋ ଯଦି ଆପଣଙ୍କର ସିଏସ୍ସି ଆଇଡି ନାହିଁ ଏବଂ ଯେମିତି ଜାଣିଛନ୍ତି, ସିଏସ୍ସିରେ ଆଡ଼ମିନ୍ କୋଡ଼୍ ପ୍ରାୟ ସମସ୍ତଙ୍କୁ ଦିଆଯାଉ ନାହିଁ। ସୋ ବିନା ସିଏସ୍ସି ଆଇଡ଼ିରେ ହେବ କି ନାହିଁ, ଅନେକ ଲୋକଙ୍କ ମନରେ ପ୍ରଶ୍ନ ଏବଂ ଅନେକ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଘୁରି ବୁଲୁଛି। ସତ୍ୟତା କ'ଣ ଜାଣିବା ଆଜିର ଭିଡ଼ିଓରେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଦର୍ଶକ ବନ୍ଧୁ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏହା ହେଉଛି ଗୋଟିଏ ଫ୍ରି ହସ୍ପିଟାଲ ଫେସିଲିଟି। 5 ଲାକ୍ସର ଫ୍ରି ହସ୍ପିଟାଲ ଫେସିଲିଟି ଦିଆଯାଉଛି from the Government of India. So ଯଦି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମର୍ଜ, ଯାହା ଶୁଣାଯାଉଛି ମର୍ଜ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ, ତାହେଲେ ଆପଣଙ୍କୁ ସେମ୍ ଫେସିଲିଟି ମିଳିବ ଯାହା ବିଏସ୍କେୱାଇରେ ମିଳିଥିଲା। ଏପର୍ଯ୍ୟନ୍ତ କନଫର୍ମେସନ୍ ହୋଇନାହିଁ। 1 ଏପ୍ରିଲରେ ଲାଗୁ ହେଲା ପରେ ଆମେ ତାର ଡିଟେଲ୍ସ ଜାଣିବା। ସୋ ଠିକ୍ ସେଇଭଳି ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, 70 ବର୍ଷ କିମ୍ବା 70 ବର୍ଷରୁ ଅଧିକ, ସେମାନେ ଆୟୁଷ୍ମାନର ବୟବନ୍ଧନ ଯୋଜନା କରିବେ, ଯାହାଦ୍ୱାରା କି ତାକୁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ସେଠି ଦିଆଯାଉଛି। ଫ୍ରିରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ ବହୁତ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ମଧ୍ୟ। ସୋ ଚାଲନ୍ତୁ ଯିବା ପୋର୍ଟାଲକୁ ଏବଂ ସେଠି ଆପଣଙ୍କୁ କହିବି ଆପଣ ବିନା ସିଏସ୍ସି ଆଇଡ଼ିରେ କ'ଣ କରିପାରିବେ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅନଲାଇନରେ କେଉଁଠି ଆବେଦନ କରିବେ, ଅଫଲାଇନରେ କେଉଁଠି ଆବେଦନ କରିବେ? ଯଦି ଆପଣ ଜଣେ ସିଏସ୍ସି ଭି ହେଲି, ତାହେଲେ ବି ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କର ମନରେ ଥିବା ସମସ୍ତ ସନ୍ଦେହ ଦୂର ହୋଇଯିବ। ସୋ ଏନିୱେ, ଆମେ ଯିବା beneficiary.nha.gov.in। So ଏଠି ମେନସନ୍ କରିଦିଆଯାଇଛି, ଦେଖନ୍ତୁ ଏଠି, "अब आयुष्मान कार्ड बनाना हुआ और भी आसान। अब लाभार्थी अपने आयुष्मान कार्ड को आयुष्मान ऐप के सहायता से स्वयं बना सकते हैं।" ସୋ फिर भी ଏଠି ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ କ'ଣ କରିପାରିବେ ଆୟୁଷ୍ମାନ ଆପ୍ ସହିତ, ତାହା ବି ଆମେ ଏଇ ଭିଡ଼ିଓରେ ଜାଣିବା। ସୋ ଯେମିତିକି ପୂର୍ବରୁ କହିଛି, ଏଇ ସ୍କିମ୍ରେ ଆପଣଙ୍କୁ 5 ଲକ୍ଷ ଟଙ୍କାର ମୁଫ୍ତ ଇଲାଜ ବା ଫ୍ରି ଚିକିତ୍ସା ମିଳିବ ବହୁତ କିଛି ସରକାରୀ ହସ୍ପିଟାଲ ଏବଂ କିଛି ଘରୋଇ ହସ୍ପିଟାଲରେ, ଯାହା ଏମ୍ପାନେଲ୍ଡ ହସ୍ପିଟାଲ ହେଇଥିବ ବା ସୂଚୀବଦ୍ଧ ହସ୍ପିଟାଲ ହେଇଥିବ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ବା ଆୟୁଷ୍ମାନ ଭାରତ ଅଣ୍ଡରରେ। ଯେଉଁମାନେ ଏମ୍ପାନେଲ୍ଡ ହସ୍ପିଟାଲ, ସେମାନେ ହିଁ କେବଳ ଆପଣଙ୍କୁ ସେବା ଯୋଗାଇ ପାରିବେ। ତାର ଲିଷ୍ଟ ଆପଣ କେମିତି ଚେକ୍ କରିପାରିବେ, ସେଇ ଭିଡ଼ିଓ ବି ଆମେ ନେଇକି ଆସିବା। ସୋ ଏନିୱେ, ଆପଣ ପୋର୍ଟାଲରେ ଯେତେବେଳେ ଆସୁଛନ୍ତି, ପୋର୍ଟାଲରେ ଆପଣ ଦେଖିପାରିବେ ଦୁଇଟି ଅପସନ୍। ଗୋଟିଏ ହେଉଛି ବେନିଫିସିଆରୀ, ଗୋଟେ ହେଉଛି ଅପରେଟର। ଅପରେଟର ମିନ୍ସ ସିଏସ୍ସି ଏବଂ ଅଦର ଅପରେଟର୍ସ, ମେଡିକାଲ ହୁଅନ୍ତୁ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ଏସ୍ଏଚ୍ଜି ଗ୍ରୁପ୍ ହୁଅନ୍ତୁ, ଏମିତି ଗୁଡ଼ାଏ କ୍ୟାଟେଗୋରୀ ଦିଆଯାଇଛି। ସେଥିରେ ଆପଣ ଅପରେଟର, ଏଜ୍ ଏ ଅପରେଟର ଆପଣ ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆଡମିନ୍ କୋଡ୍ ଦିଆଯାଇଥିବା ଦରକାର। ଯେମିତି ସିଏସ୍ସିରେ ଗୋଟେ ଆଡମିନ୍ କୋଡ୍ ମଧ୍ୟ ଆବଶ୍ୟକ ହେଉଛି। ଆପଣଙ୍କ ସିଏସ୍ସି ଆଇଡି ଥିବା ଦରକାର ଏବଂ ଆଡମିନ୍ କୋଡ୍ ଥିବା ଦରକାର, ତାହେଲେ ଯାଇ ଆପଣ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲା ପରେ ଆପ୍ରୁଭାଲ ହେଲେ ଆପଣଙ୍କୁ ଆଇଡି ପାସୱାର୍ଡ ମିଳିବ। ଆପଣ ଅପରେଟରରେ ଲଗ୍ଇନ୍ କରିକି ଲୋକମାନଙ୍କର ଆଇଡି କ୍ରିଏଟ୍ କରିପାରିବେ। ବଟ୍ ମେନ୍ ଜିନିଷ ହେଉଛି ବେନିଫିସିଆରୀ। ସୋ ବେନିଫିସିଆରୀ ଏଠି ଆପଣଙ୍କୁ ମୋବାଇଲ ନମ୍ବର ଏବଂ ଅଥେଣ୍ଟିକେସନ୍ ମୋଡ୍ ଓଟିପି ସିଲେକ୍ଟ କରିକି ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲେ ଆପଣ କ'ଣ କ'ଣ ଫେସିଲିଟି ପାଇବେ, ଏଠି ଦେଖନ୍ତୁ। ଜଣେ ଯଦି ଲୋକ ବେନିଫିସିଆରୀ ପୋର୍ଟାଲରେ ଲଗ୍ଇନ୍ କରୁଛି, ତାହେଲେ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ଯଦି ଆପଣ ଜଣେ ବେନିଫିସିଆରୀ, ଆପଣଙ୍କର ଆୟୁଷ୍ମାନ ଭାରତର ଜନ ଆରୋଗ୍ୟ ଯୋଜନା କାର୍ଡ଼ ଅଛି ବା ଆୟୁଷ୍ମାନ କାର୍ଡ଼ ଅଛି, ତାହେଲେ ଆପଣ ଏଠି ଲଗ୍ଇନ୍ କରିକି ଆପଣଙ୍କର ଡିଟେଲ୍ସ ଚେକ୍ କରିବା ସହିତ ଏହି ଫଲୋଇଙ୍ଗସ୍ ଜିନିଷ ଗୁଡ଼ିକ ଆପଣ କରିପାରିବେ। ଫିଚର୍ସ ଅଫ୍ ପୋର୍ଟାଲ, ପ୍ରଥମେ କ'ଣ କରିପାରିବେ? ଲିଙ୍କ ଆଧାର କରିପାରିବେ। ସୋ ଏହି ଲିଙ୍କ ଆଧାରର facility both beneficiary and operator କରିପାରିବେ ୱିଦାଉଟ୍ ଆଧାର eKYC process। ଠିକ୍ ଅଛି। ଦେନ୍ ଆଡ୍ ମେମ୍ବର ମଧ୍ୟ କରିପାରିବେ। ଆପଣଙ୍କ ଫ୍ୟାମିଲିରେ ଯଦି କୌଣସି ମେମ୍ବର ଆଡ୍ ହୋଇନାହାନ୍ତି, ତାହେଲେ ଆପଣ ବୋଥ୍ ବେନିଫିସିଆରୀ ଏବଂ ଅପରେଟର ମଧ୍ୟ ଏହି ସୁବିଧା ପାଇପାରୁଛନ୍ତି। ରିଡୁ eKYC, ଯାହାର eKYC କଟିଯାଇଛି, ସେ ମଧ୍ୟ ଏଠି କରିପାରିବେ। ଆମେ ସ୍ପେଶାଲି ବେନିଫିସିଆରୀ କଥା ହେବା। ସୋ ବେନିଫିସିଆରୀରେ ଆପଣ 1, 2, 3 ବେନିଫିସିଆରୀ ଲଗଇନ୍ କରିପାରୁଛନ୍ତି, ଦେନ୍ ଷ୍ଟାଟସ୍ ବି ଚେକ୍ କରିପାରିବେ। ସୋ ଏହି ଚାରୋଟି କାମ ଆପଣ ବେନିଫିସିଆରୀ ଲଗ୍ଇନ୍ରେ କରିପାରିବେ। ଠିକ୍ ସେଇଭଳି ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ରେ ରେଜିଷ୍ଟ୍ରେସନ ହେବ ବୋଲି କୁହାଯାଉଛି। ସୋ ଏଠି ଆମେ କ୍ଲିୟର ହେଲେ, ଅନଲାଇନରେ ଯଦି ଆପଣ ସିଏସ୍ସି କି ନ ଯାଉଛନ୍ତି, ତାହେଲେ ଆପଣ ବେନିଫିସିଆରୀରେ କେବଳ ଆପଣଙ୍କର details, Aadhaar link, add member, redo eKYC, check status କରିପାରିବେ। କିନ୍ତୁ ଯଦି ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପରେଟର ଆଇଡି ଥିବା ଦରକାର। ଜନସେବା କେନ୍ଦ୍ରରେ ଯାଇକି ଆପଣ କରିପାରିବେ। ଅଫଲାଇନରେ କେଉଁଠି କରିବେ, ମୁଁ ତା କଥା ସେ କଥା ବି କହିବି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଆଉ ଗୋଟିଏ ଅପସନ୍ ହେଉଛି ଆପଣଙ୍କର ଆପ୍ଲିକେସନ୍ ଆୟୁଷ୍ମାନ ଆପ୍ ଜରିଆରେ ବୋଲି କରାଯାଇପାରିବ ବୋଲି କୁହାଯାଉଛି। କିନ୍ତୁ ଯାହା ମୁଁ ଦେଖିଛି, ଆୟୁଷ୍ମାନ ଆପ୍ରେ ଫେସ୍ ଅଥେଣ୍ଟିକେସନ୍ ହଉ କିମ୍ବା ଆପଣଙ୍କର ଯେଉଁ ବାୟୋମେଟ୍ରିକ୍, କୌଣସି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ହଉ, ଯଦି ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି ବା ଯାଉଛନ୍ତି ସେଥିରେ ଆୟୁଷ୍ମାନ ଭାରତରେ, ସେଥିରେ କେବଳ ଅପସନ୍ ଅଛି ଆୟୁଷ୍ମାନ ବୟୋବନ୍ଦନ ଯୋଜନା, ଯାହା 70 ଇୟର୍ସ ଏବଂ ଏବଭ, 70 ଇୟର୍ସ ବା 70 ଇୟର୍ସ ପ୍ଲସ୍ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ସେମାନେ ଇନଷ୍ଟାଣ୍ଟ କାର୍ଡ ଜେନେରେଟ୍ କରିପାରିବେ after verifying the eKYC process. After completing the eKYC process ସେମାନେ ଆୟୁଷ୍ମାନ ବୟୋବନ୍ଦନ କାର୍ଡ ଜେନେରେଟ୍ କରିପାରିବେ। ଠିକ୍ ସେଇଭଳି ନେକ୍ସଟ ଆମେ ଯିବା ଅଫଲାଇନ୍ ପ୍ରୋସେସ୍। ସୋ ଅନଲାଇନରେ ଆପଣଙ୍କର ଏ ପର୍ଯ୍ୟନ୍ତ କ୍ଲିୟରାନ୍ସ ଆମେ ପାଇପାରୁନାହୁଁ ଯେ ବେନିଫିସିଆରୀ ବା ସେଲ୍ଫ ରେଜିଷ୍ଟ୍ରେସନ ପ୍ରୋସେସ୍ ଅଛି କି ନାହିଁ। ଯାହା ମୁଁ ତର୍ଜମା କରିକି ଜାଣିଲି ଯେ ଦୁଇଟି ଯାକ ଅପସନରେ ବା ଦୁଇଟି ଯାକ ଜିନିଷରେ, ବୋଥ୍ ୱେବ୍ ପୋର୍ଟାଲ ଆଣ୍ଡ ଆପ୍ଲିକେସନରେ କେବଳ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ରେଜିଷ୍ଟ୍ରେସନ କରିବେ, ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଯେଉଁଟା 70 ଇୟର୍ସ, 70 ବର୍ଷ, 70 ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ, ସେଠି ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ଆୟୁଷ୍ମାନ ଆପ୍ରେ ଗୋଟିଏ ଫ୍ୟାସିଲିଟି ଅଛି, ସେଠି ଆପଣ ଫ୍ୟାମିଲି ମେମ୍ବର ଆଡ଼୍ କରିପାରୁଛନ୍ତି। ଯଦି ଆୟୁଷ୍ମାନ ବୟୋବନ୍ଦନ ଯୋଜନା ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, 70+ ଆପଣଙ୍କର ଏଜ୍ ହେଇଛି, ସେଠି ଆପଣଙ୍କର ଫ୍ୟାମିଲି ଆଡ଼୍ର ଗୋଟେ ଅପସନ୍ ଆସୁଛି, ଆଡ଼୍ ଫ୍ୟାମିଲି ମେମ୍ବରର। ସୋ ତାର ଡିଟେଲ୍ସ ଏପର୍ଯ୍ୟନ୍ତ ମୁଁ କନଫର୍ମେସନ୍ ହେଇନାହିଁ। ସୋ କାହାର ଗୋଟେ ରେଜିଷ୍ଟ୍ରେସନ କଲେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଠିକ୍ ସେଇଭଳି ଆପଣ ଅଫଲାଇନ୍ କେଉଁଠି ରେଜିଷ୍ଟ୍ରେସନ କରିପାରିବେ? ଅଫଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣଙ୍କୁ ଏମ୍ପାନେଲ୍ଡ ହସ୍ପିଟାଲ ବା ସୂଚୀବଦ୍ଧ ହସ୍ପିଟାଲ, ଯେଉଁ ଆୟୁଷ୍ମାନ ଭାରତ ଅଣ୍ଡରରେ ବା ଏନ୍ଏଚ୍ ଅଣ୍ଡରରେ ଯେଉଁମାନେ ରେଜିଷ୍ଟ୍ରେସନ ହେଇଛନ୍ତି, ସେଇଠି ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଠି ଅଫଲାଇନ୍ ଆପଣ ରେଜିଷ୍ଟ୍ରେସନ କରିପାରିବେ। କିମ୍ବା ଆପଣଙ୍କର ଆଉ ଗୋଟିଏ ହେଉଛି ଆୟୁଷ୍ମାନ ମିତ୍ରା। ଯେଉଁମାନେ ଆୟୁଷ୍ମାନ ମିତ୍ରା ସେବା ବା ଆୟୁଷ୍ମାନର ସେବା ନେଇଛନ୍ତି, ଯେମିତିକି ଆଧାର ମିତ୍ରା, ସେଭଳି ଆୟୁଷ୍ମାନ ମିତ୍ରାର ସେବା ବି ଅଛି। ଯେଉଁ CSC centre ବା ଯେକୌଣସି ଅନଲାଇନ୍ ଯେଉଁମାନେ କାମ କରୁଛନ୍ତି, ଯଦି ମିତ୍ରା ରେଜିଷ୍ଟ୍ରେସନ କରିଛନ୍ତି, ଆୟୁଷ୍ମାନ ମିତ୍ରା ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ସେମାନେ ବି ମଧ୍ୟ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ତିଆରି କରିପାରିବେ। ଏମ୍ପାନେଲ୍ଡ ହସ୍ପିଟାଲ, ସୂଚୀବଦ୍ଧ ହସ୍ପିଟାଲ ଏବଂ ଆପଣଙ୍କର ଆୟୁଷ୍ମାନ ମିତ୍ରା ନେଇଥିବା ଲୋକ ବା ଏଜେନ୍ସି ଆପଣଙ୍କର କାର୍ଡ଼ ଜେନେରେଟ୍ କରିପାରିବେ। ସୋ ଏମ୍ପାନେଲ୍ଡ ହସ୍ପିଟାଲର ଲିଷ୍ଟ ଜାଣିବା ପାଇଁ ହେଲେ ଆପଣ ଏଠି କ୍ଲିକ୍ କରିବେ find empanelled hospital। Find empanelled hospital ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଗୋଟେ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଠି ଆପଣ ଦେଖିପାରିବେ ଟୋଟାଲ 17,099 ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, 14,401 ପ୍ରାଇଭେଟ୍ ହସ୍ପିଟାଲ ଅଛି। କିଏ ଡି ଏମ୍ପାନେଲ୍ଡ ହେଇଛି, କିଏ ସସ୍ପେଣ୍ଡ ହେଇଛି, ବ୍ଲାକ୍ ଲିଷ୍ଟେଡ୍ ଜିରୋ ଜିରୋ ଏପର୍ଯ୍ୟନ୍ତ। ସୋ ତାର ଡିଟେଲ୍ସ ଆପଣ ଜାଣିପାରୁଛନ୍ତି। ସୋ ଏନିୱେ, ଆପଣଙ୍କ ଏରିଆର ପିନକୋଡ଼ ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ। ସୋ ଏଠି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଡିଷ୍ଟ୍ରିକ୍ଟର ପିନକୋଡ଼ ଏଠି ସର୍ଚ୍ଚ କରନ୍ତୁ। ଆପଣଙ୍କର ଗାଁର ପିନକୋଡ଼ ସର୍ଚ୍ଚ କଲେ ହୁଏତ ଆପଣଙ୍କର ନ ମିଳିପାରେ। ସୋ ଫର୍ ଏକ୍ଜାମ୍ପଲ୍, ଆମେ ଭଦ୍ରକ ଜିଲ୍ଲାର ପିନକୋଡ଼ ସେୟାର କରିବା, ଯେଉଁଟାକି ଡିଷ୍ଟ୍ରିକ୍ଟର ପିନକୋଡ଼ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ପୋଷ୍ଟ ଅଫିସ୍ ଅଛି, ତା pincode 756106। Then click on search. So ଆମେ ଏଠି 10ଟି ପ୍ରାଇଭେଟ୍ ହସ୍ପିଟାଲ ପାଇଗଲେ, ଯାହା ଆୟୁଷ୍ମାନ ଭାରତ ଅଣ୍ଡରରେ ଏମ୍ପାନେଲ୍ଡ ବା ସୂଚୀବଦ୍ଧ ହେଇଛି। ତାର ଡିଟେଲ୍ସ, ତାର ଫୋନ୍ ନମ୍ବର ବଗେରା ଏଠି ଆପଣ ପାଇପାରିବେ, ଡାଇରେକ୍ସନ୍ ବଗେରା ବି ମଧ୍ୟ ପାଇପାରୁଛନ୍ତି। ସୋ ଆପଣ ଏଠି ଯୋଗାଯୋଗ କରିପାରିବେ। ସେଇ ଏଇ ଆୟୁଷ୍ମାନ କାର୍ଡ଼ ଥିଲେ ଆପଣ ଏଠି ଫ୍ରି ସେବା up to 5 lakhs per year ଆପଣ ପାଇପାରୁଛନ୍ତି। ମହିଳାମାନଙ୍କ ପାଇଁ ଯେମିତି କହିଲି, ଯଦି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଜ୍ BSKY କାମ କରେ, ତାହେଲେ ଆପଣଙ୍କୁ ଅତିରିକ୍ତ 5 ଲକ୍ଷ ମିଳିବ ଫର୍ ୱିମେନ୍ ବେନିଫିସିଆରୀ ବା ମହିଳା ବେନିଫିସିଆରୀ ମାନଙ୍କ ପାଇଁ। ସେଇଭଳି ବରିଷ୍ଠ ନାଗରିକମାନଙ୍କ ପାଇଁ ଅଧିକ ବା ଅତିରିକ୍ତ ଆହୁରି 5 ଲକ୍ଷ ଟଙ୍କା ଆପଣଙ୍କୁ ଦିଆଯାଉଛି। ଟୋଟାଲ ଯଦି ଠିକ୍ ଠାକ୍ ଏଇ ସ୍କିମ୍ଟି ଚାଲେ along with the BSKY scheme ଯାହା ଥିଲା ଆମର, ତାହେଲେ ଗୋଟେ ପରିବାର ଏଠି 15 ଲକ୍ଷ ଟଙ୍କାର ବେନିଫିଟ୍ ପାଉଛି, 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଉଛି। ଠିକ୍ ଅଛି। ସୋ ଆପଣ କ୍ଲିୟର ହେଲେ ହଉ, ବିନା CSC ଆଇଡ଼ିରେ ଆପଣ ଆବେଦନ କରିପାରିବେ କି ନାହିଁ? ଯଦି ଆବେଦନ କରିପାରିବେ, କେଉଁଠି ଆବେଦନ କରିବେ? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।